ଓଡ଼ିଶା ସରକାରଙ୍କର କ୍ରୀଡ଼ା ଏବଂ ଯୁବସେବା ବିଭାଗ ସହଯୋଗରେ ଓଡ଼ିଶା ଟେନିସ୍ ଆସୋସିଏସନ ତରଫରୁ ଗୋଟିଏ ମିନି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଆଇଟିଏଫ୍ ୱାର୍ଲ୍ଡ ଟେନିସ୍ ଟୁର୍ଣ୍ଣାମେଣ୍ଟ ପୁରୁଷଙ୍କର $25,000 ପୁରସ୍କାର ପାଇଁ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସେଣ୍ଟରରେ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ପ୍ରତିଷ୍ଠିତ ଖେଳାଳିମାନଙ୍କ ପାଇଁ ଏକ ପ୍ରତିଯୋଗିତାମୂଳକ ପ୍ଲାଟଫର୍ମ ହେବ। ଆଇଟିଏଫ୍ ପୁରୁଷ ପ୍ରଫେସନାଲ ଟୁର୍ରେ ଏକ ଶୀର୍ଷ ସ୍ତରରେ ଇଭେଣ୍ଟ ଭାବରେ ଛିଡ଼ା ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 11ଟି ଦେଶର 84 ଜଣ ପ୍ରତିଯୋଗିତା ଅଂଶଗ୍ରହଣ କରିଛନ୍ତି। ଭାରତ, America, Australia, Germany, Japan, Russia, Moldova, Nepal, ଇଣ୍ଡୋନେସିଆର ଖେଳାଳିମାନେ ଉଚ୍ଚ କ୍ୟାଲିବର ଟେନିସ୍ରେ ସାମିଲ ହୋଇଛନ୍ତି।
ଇଏ ଯେଉଁଠି ହେଉଛି, ଏ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଉଛି ଏବଂ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରାୟ 11ଟି ଦେଶରୁ ପ୍ରାୟ 96 ପାର୍ଟିସିପେଣ୍ଟ ସେଥିରେ ଭାଗ ନେଇଛନ୍ତି ଏବଂ ଏଇଟା ଗୋଟିଏ ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଏଇ ପ୍ରକାର ଏକ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ କରୁଛେ। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ଆମର ଏଇ ଯେଉଁ ଭେନ୍ୟୁ, କଳିଙ୍ଗ ଷ୍ଟାଡିୟମର ଯେଉଁ ଭେନ୍ୟୁ ଅଛି, ୟାକୁ ଗୋଟିଏ ମାନ୍ୟତା ମଧ୍ୟ ଦେଇଛି। ୟା ଭିତରେ ସବୁଠୁ ସୁଖର ବିଷୟ ହେଉଛି ଯେ ଆମେ ୟା ପୂର୍ବରୁ ଯେଉଁ କରିଥିଲୁ J30 ବୋଲି, ଜୁନିୟର 30 ବୋଲି ଗୋଟେ ଟୁର୍ଣ୍ଣାମେଣ୍ଟ ଆଇଟିଏଫ୍ର କରିଥିଲୁ, ଯେଉଁଥିରେ ମଧ୍ୟ ବିଭିନ୍ନ ଦେଶରୁ ଆସିଥିଲେ ଏଠି ପ୍ଲେୟାର ମାନେ। ସେଥିପାଇଁ ଆମକୁ ଗୋଟେ ମାନ୍ୟତା ମଧ୍ୟ ମିଳିଛି ଓଡ଼ିଶା ଟେନିସ୍ ଆସୋସିଏସନକୁ।
M25 Bhubaneswar ଏହି ଟୁର୍ଣ୍ଣାମେଣ୍ଟ ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସ ଖେଳାଳିମାନଙ୍କୁ ଏଟିପି ରାଙ୍କିଙ୍ଗ ପଏଣ୍ଟ ପ୍ରଦାନ କରିଥାଏ। ଟୁର୍ଣ୍ଣାମେଣ୍ଟର ସିଙ୍ଗଲ୍ସ ଚାମ୍ପିୟନ 25 ଏଟିପି ପଏଣ୍ଟ ହାସଲ କରିବାକୁ ଥିବାବେଳେ ଡବଲ୍ସ ଚାମ୍ପିୟନମାନେ 25 ପଏଣ୍ଟ ହାସଲ କରିବେ। ପୁରସ୍କାର ବିତରଣର ବିଭାଜନ ପ୍ରତିଯୋଗିତାରେ ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣକାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଯୁବ ପ୍ରତିଭା ମଧ୍ୟ ସ୍ଥାନ ପାଇଛନ୍ତି। କବୀର ହାନ୍ସ, ଅମୃତ ଜୟ ମହାନ୍ତି ଏବଂ ପ୍ରତ୍ୟୁଷ ମହାନ୍ତି ୱାଇଲ୍ଡ କାର୍ଡ ମାଧ୍ୟମରେ ପ୍ରବେଶ କରିଛନ୍ତି। ଦେବାଶିଷ ସାହୁ ଏବଂ ଆଦିତ୍ୟ ୱାଇଲ୍ଡ କାର୍ଡ ମାଧ୍ୟମରେ ଯୋଗ୍ୟତା ଅର୍ଜନ କରିଛନ୍ତି। M25 Bhubaneswar ଟୁର୍ଣ୍ଣାମେଣ୍ଟ ଭାରତୀୟ ଖେଳାଳିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏଟିପି ରାଙ୍କିଙ୍ଗ ପଏଣ୍ଟ ପାଇବା ଏହା ଏକ ଅମୂଲ୍ୟ ସୁଯୋଗ।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସଣ୍ଡେ ହେଇକି ମଧ୍ୟ ଆପଣମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଏଇଟା ଟେନିସ୍ ପାଇଁ ଗୋଟେ ଭଲ ଖବର। ଆଉ ପ୍ରଥମ ଥର କରି ଆମେ ଯେଉଁ $25,000ର ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱରରେ କରୁଛୁ, ଏଇଟା ଫାଷ୍ଟ ସଚ୍ ଇଭେଣ୍ଟ। ଆଉ ଏଇ ଇଭେଣ୍ଟଟାରେ ଏଟିପି ପଏଣ୍ଟ ମିଳେ ପ୍ଲେୟାରମାନଙ୍କୁ। ଯଦି ଫାଷ୍ଟ ରାଉଣ୍ଡରେ ବି ଜିତିବେ, ତାହେଲେ ବି ଗୋଟେ ପଏଣ୍ଟ ପାଇପାରିବେ। ଏଥିରେ ଆମେ ଓଡ଼ିଶାର ତିନି ଜଣ ପ୍ଲେୟାରଙ୍କୁ ମେନ୍ ଡ୍ରରେ ୱାଇଲ୍ଡ କାର୍ଡ଼ ଦେଇଛୁ ଏବଂ କ୍ୱାଲିଫାଇଂରେ ଆଉ ଦୁଇ ଜଣ ପ୍ଲେୟାରଙ୍କୁ ମଧ୍ୟ ୱାଇଲ୍ଡ କାର୍ଡ଼ ଦେଇଛୁ। ତେଣୁ ଆମର ଓଡ଼ିଶା ପିଲାମାନେ ଇଣ୍ଟରନ୍ୟାସନାଲ ଟେନିସ୍ ମ୍ୟାଚ୍ ଖେଳିବାର ଏଥିରେ ସୁଯୋଗ ପାଉଛନ୍ତି ଘର ପାଖରେ।
ଏବଂ J30 ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଉତ୍କୃଷ୍ଟ ପରିଚାଳନା ପାଇଁ ଆନ୍ତର୍ଜାତୀୟ ଟେନିସ୍ ଫେଡେରେସନ ଦ୍ୱାରା ଓଡ଼ିଶା ଟେନିସ୍ ଆସୋସିଏସନକୁ ସ୍ୱୀକୃତି ଦିଆଯାଇଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର କ୍ରମାଗତ ଭାବରେ ବିନିଯୋଗ କରିଛନ୍ତି ଏବଂ ଏହି ଇଭେଣ୍ଟ ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟ ପ୍ରତିଷ୍ଠା କରିବା ଆଉ ଏକ ପଦକ୍ଷେପ ଉପଲବ୍ଧ ବୋଲି ଚିହ୍ନିତ ହୋଇଛି। କଳିଙ୍ଗ ଷ୍ଟାଡିୟମ ବିଶ୍ୱସ୍ତରୀୟ କ୍ରୀଡ଼ା ସୁବିଧା ସହିତ ସମକକ୍ଷ ହୋଇପାରିଛି ଏବଂ ରାଜ୍ୟ ସରକାରଙ୍କ ସମର୍ଥନ ଭାରତରେ ଟେନିସ୍ ଅଭିବୃଦ୍ଧି ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ଆହୁରି ବୃଦ୍ଧି କରିଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।